କୁମାର ମହାନ୍ତ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ବାହାରି ପଡ଼ୁଛୁ, ଆମେ ଯିବୁ ହେଉଛି ଭୁବନ ଲାଇନ୍। ତ ସାନ ଭାଇ ମୋର ଫୋନ୍ କରିଥିଲା କି ତାଙ୍କର ଆଜି କଲେଜରେ ଫଙ୍କସନ୍ ହେଉଛି, ତାଙ୍କର ପ୍ରାଇଜ୍ ସେରିମନି ବି ରହୁଛି। ଆଉ ମୋ ସାନ ଭାଇ ଆଜି ସିଏ ତାଙ୍କର ସ୍ପୋର୍ଟସ୍ ହେଉଥିଲା ନା, ତ ସିଏ ଆଥଲେଟିକ୍ସରେ ଚାମ୍ପିୟନ୍ ହେଇଛି। ତ ଯିବା ଆଜି ଦେଖିବା କ'ଣ କେମିତି ସେମାନେ ପ୍ରାଇଜ୍ ନେଉଛନ୍ତି, କ'ଣ କେମିତି ପ୍ରାଇଜ୍ ବଣ୍ଟନ କରୁଛନ୍ତି, ତ ଯାଇକି ଦେଖିବା। ରୁଦ୍ରକୁ ଅପେକ୍ଷା କରାହେଇଛି। ରୁଦ୍ର ହେଉଛି ମୋ ଗାଡ଼ି ନେଇକି ଯାଇଛି ଚାର୍ଜରଟା ଆଣିବା ପାଇଁ। ପାୱାର ବ୍ୟାଙ୍କ ସହିତ ଚାର୍ଜର ଭୁଲି ଯାଇଥିଲୁ ଟିକେ। ଆଉ ଦେଖିବା କ'ଣ କେମିତି ପ୍ରାଇଜ୍ ସେରିମନି ହେଉଛି ଦେଖିବା। ତ ଫାଇନାଲି ଯିବା, ଆଉ ଲେଟ୍ କରିବାନି। ତ ଆଉ ଗୋଟେ ପ୍ଲାନିଂ ଆମର ଅଛି, ଯେଉଁଟାକି କଲେଜ ପିଲା ଆମେ ଭୋଜି କରୁଛୁ ଡ୍ୟାମ୍ରେ। ତ ଆପଣମାନେ ସବୁ ଅପେକ୍ଷା କରନ୍ତୁ। ଆମେ ଚିଫ୍ ଗେଷ୍ଟ ହିସାବରେ ଡାକିଛୁ ଆମର ଡାନି ଭାଇଙ୍କୁ। ତ ଡାନି ଭାଇକୁ ତ କିଏ ନ ଚିହ୍ନେ, ସମସ୍ତେ ଜାଣିଛନ୍ତି। ତ ସମସ୍ତେ ଅପେକ୍ଷା କରନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଡାନି ସାର୍ଙ୍କ ସହିତ ଆମେ କେମିତି ମଜାମସ୍ତି କରୁଛୁ, ଡାନି ସାର୍ ଆମ ସହିତ କେମିତି ମଜାମସ୍ତି କରୁଛନ୍ତି, ତ ସମସ୍ତେ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ। ବର୍ତ୍ତମାନ ପ୍ରାଇଜ୍ ସେରିମନିର ଏନ୍ଜୟ କରିବା। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାରଗାଁ କଲେଜରେ। ଭାଇମାନଙ୍କ ସହିତ ଦେଖା ହେଇଗଲା, ସାନ ଭାଇ ସହିତ ଦେଖା ହେଇଗଲା, ଆଉ ଇଏ ତ ଲଜେଇଲା। ତ ଏଠି ସମସ୍ତେ ଡିସିପ୍ଲିନ୍ ୱେରେ ଠିଆ ହେଇଛନ୍ତି, ସବୁଠୁ ବଢ଼ିଆ ଲାଗୁଛି। ମେନ୍ ହେଉଛି ପୁରା ଚିଫ୍ ଗେଷ୍ଟ ପ୍ରଫୁଲ୍ଲ ମଲ୍ଲିକ ଆସୁଛନ୍ତି, ଯିଏକି ରାଷ୍ଟ୍ରମନ୍ତ୍ରୀ, ଆମର ଇସ୍ପାତ ଖଣି ମନ୍ତ୍ରୀ ସିଏ। ତ ଦେଖିବା, ସିଏ ଆସନ୍ତୁ, ଆମେ ଦେଖିବା। ଗୋଟେ ଦେଖୁଛି ମୁଁ, ସେମାନେ ଡିସିପ୍ଲିନ୍ କୁଆଡ଼େ ଅଛନ୍ତି ଦେଖାଉଛି। ଦେଖିପାରୁଥିବେ, ପିଲା ସବୁ ଡିସିପ୍ଲିନ୍ ୱେରେ ସବୁ ଠିଆ ହେଇଛନ୍ତି ସ୍ୱାଗତ କରିବା ପାଇଁ। ସମସ୍ତ ମୁଣ୍ଡରେ କ୍ୟାପ୍ ଗୋଟେ ଗୋଟେ ଲାଗିଛି। ଆଉ ଯାହା ହଉ, କଲେଜରେ ଭଲ ଡିସିପ୍ଲିନ୍ ଅଛି। ପିଲା ଏଠି କ୍ୟାମେରା ବି ଆଣିଛନ୍ତି। ତ ତାଙ୍କର ଫଙ୍କସନ୍ ଏଇଠି ହେଉଛି ଆଜି, ପ୍ରାଇଜ୍ ସେରିମନି ବି ଅଛି। ତ ତାଙ୍କର ଚିଫ୍ ଗେଷ୍ଟ ଆସିଲେ ମୁଁ ଦେଖାଉଛି।
ଅଞ୍ଚଳର ଯୁବ ପ୍ରତିଭା, ଯିଏକି ସମାଜର ଜଣେ ସମାଜସେବୀ।
ସମାଜ ସେବାରେ ଯେ ନିଜ ଜୀବନକୁ ଉତ୍ସର୍ଗୀକୃତ ଏବଂ ସଂସଦୀୟ କ୍ଷେତ୍ରର ଜିଲ୍ଲା ପରିଷଦ ଜୋନ 2ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ମହୋଦୟ, ଅନୁରୋଧ କରିବି ଆଜିର ଏ ସଭାରେ ମୁଖ୍ୟ ବକ୍ତା ଭାବରେ ଆସନ ଅଳଙ୍କୃତ କରିବା ପାଇଁ। ଶ୍ରେଷ୍ଠ ସ୍ଥାନ ବା ଚମ୍ପିଆନ ସ୍ଥାନ ଅଧିକାର କରିଛନ୍ତି ଆମର +2 ସେକେଣ୍ଡ ଇୟରର ଛାତ୍ର ଅଶୋକ କୁମାର ମହାନ୍ତ। ସେ ତାଙ୍କର ପ୍ରାଇଜ ଏବଂ ମାନପତ୍ର ଗ୍ରହଣ କରିବେ। ଆପଣମାନଙ୍କୁ ଆଉ ଟିକେ।
ସୋ ଫାଇନାଲି ଏଠି କଲେଜର ଫଙ୍କସନ୍ ଫଙ୍କସନ୍ ସରିଗଲା। ତ ଏଠି ରିଲ୍ସ ପଏଣ୍ଟ ଗୋଟେ ଥିଲା, ରିଲ୍ସ କରୁଥିଲୁ। ଆଉ ବର୍ତ୍ତମାନ ଆଉ ଲେଟ୍ କରିବାନି, ଯିବା। ପ୍ରାଇଜ୍ ସେରିମନି ବି ଦେଖିଲେ। ଆଉ କେମିତି ଲାଗିଲା ମୋ ସାନ ଭାଇର ଭିଡ଼ିଓ ତ କମେଣ୍ଟ କରି ସମସ୍ତେ କହିବେ। ତ ଯିବା ଏକାଥରକରେ ସେଠି ଗୋଟେ ସିନେମାଟିକ୍ ନେବା, ଯାଇକି ଦେଖିବା ଆଉ।
Hello guys.
Hello guys, ଯାଇକି ଦେଖିବା ଆଉ।
Hello guys.
Hello guys.
Hello guys.
ଯିବା ଯିବା ଯିବା।
କମେଣ୍ଟ ସବୁ।
ହଉ ଯିବା, ଆଉ ଲେଟ୍ କରିବାନି, ଯାଇକି ରୋଡ଼ରେ ଭ୍ୟୁ ନେବା, ରୋଡ଼ରେ ଦେଖିବା ଆଉ। ସୋ ଏଠି କିଛି ସବସ୍କ୍ରାଇବର ଆମର ଦେଖା ହେଇଛନ୍ତି। ତ ଇଏ ବି ଆମର ବ୍ଲଗିଂ କରୁଛନ୍ତି। ଇଏ ହେଉଛି ଆମ ବାରୁଗାଁ କଲେଜର କିଛି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ବୋଧେ, ଫାର୍ଷ୍ଟ ଇୟର। ତ ସେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ତ ସିଏ ବି ଆମ ଭଲ ସବସ୍କ୍ରାଇବର। ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲେ, ସିଏ ବି ବ୍ଲଗ୍ କରୁଛନ୍ତି। ଆଉ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବା। ଦେଖିବା କେନାଲ ଆସି ମୁଁ ପହଞ୍ଚାଇଛି। ତ ଏଠୁ ମୁଁ ଗୋଟେ ଭ୍ୟୁଟେ ନେଇ, ବଢ଼ିଆ ଆସୁଛି ଏଠି, ପୁରା ମସ୍ତ ନଜାରା ଆସୁଛି, ଦେଖିପାରୁଥିବେ। ତ ଏଠୁ ଗୋଟେ ଭ୍ୟୁ ନେବା, ସିନେମାଟିକ୍ ନେବା। ତ ସମସ୍ତେ ବ୍ଲଗ୍କୁ କଣ୍ଟିନ୍ୟୁ କର ଲାଷ୍ଟ ପର୍ଯ୍ୟନ୍ତ। ଯଦି ଦେଖିଲେଣି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଉ ଲେଟ୍ କରିବାନି, ଏଇଠି ଶେଷ କରିବା ଭିଡ଼ିଓ। ତବ ତକ କେ ଲିଏ ବାବା ଟାଟା।